ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ କେସିଆରଙ୍କ 68ତମ ଜନ୍ମଦିନରେ ପୁରୀ ବେଳାଭୂମିରେ ଏକ ବାଲୁକା କଳା ନିର୍ମାଣ କରି ଶୁଭେଚ୍ଛା ଜଣାଇଛନ୍ତି ଶିଳ୍ପୀ ମାନସ କୁମାର ସାହୁ। ଜଳ ପରିଚାଳନାରେ କେସିଆରଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବା ଟିଆରଏସ୍ ଓ ଏହାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦାନମ ନଗେନ୍ଦ୍ର ଦେଇଥିବା ଶୁଭେଚ୍ଛା ଏଥିରେ ଦେଖିବାକୁ ମିଳିଥିଲା। ବାଲୁକା କଳା ନିକଟରେ ଏହି ଅବସରରେ ମେଢ ନୃତ୍ୟ ଓ ଗୋଟିପୁଅ ନୃତ୍ୟ ଦେଖିବାକୁ ମିଳିଥିଲା। କେସିଆରଙ୍କୁ ବାଲୁକା କଳା ଭିଡିଓ ଓ ଫଟୋ ସହ ଶୁଭେଚ୍ଛୁମାନେ ଶୁଭକାମନା ମଧ୍ୟ ପଠାଇଥିବା ଜଣାଯାଇଛି। ଦେଶର ପ୍ରମୁଖ ରାଜନୀତିରେ କେସିଆର ଓ ତାଙ୍କ ଦଳ ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ଟିଆରଏସ୍ ଭାଗ ନେବାକୁ ଯାଉଥିବା ବେଳେ ଏହି କାର୍ଯ୍ୟକ୍ରମ କରାଯିବ ବୋଲି ଆଲୋଚନାର ବିଷୟ ହୋଇଛି।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ କେସିଆରଙ୍କୁ ଜନ୍ମଦିନର ବଧାଇ ଜଣାଇବା ପାଇଁ ଆମେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ଗୋଟେ ଭିନ୍ନ ପ୍ରକାର ସ୍ୟାଣ୍ଡ ସ୍କଲ୍ପଚର, ଯେଉଁଥିରେ କି ପୁରା କଲରଫୁଲ୍ ସ୍ୟାଣ୍ଡ ସ୍କଲ୍ପଚର କରିଛୁ। ପ୍ରାୟ 20 ଟନ୍ ବାଲି ଆମେ ଏଥିରେ ବ୍ୟବହାର କରିଛୁ ଏବଂ 20 ଫୁଟ ଲମ୍ବା ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି। ଯେହେତୁ କେସିଆର ବହୁତ ପପୁଲାର, ତାଙ୍କ ତେଲେଙ୍ଗାନା ଷ୍ଟେଟ୍ ସହିତ ଭାରତବର୍ଷରେ ମଧ୍ୟ ତାଙ୍କର ପ୍ରଶଂସକ ଅଛନ୍ତି, ତେଣୁ ଆମେ ଆମ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ତାଙ୍କୁ ବଧାଇ ଜଣାଇବା ପାଇଁ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ।